ବାରଙ୍ଗରୁ କେଉଁଠୁ ଆସୁଛି ମୋହରମ? କେଉଁ ମୋହରମ ଖାଦନକୁ କାହାକୁ ଲିଜ୍ରେ ଦେଇଛନ୍ତି ଜିଲ୍ଲା ପ୍ରଶାସନ? ଯଦି ଲିଜ୍ରେ ଦିଆଯାଇନି, ତେବେ ଟ୍ରକ୍ ଟ୍ରକ୍ ମୋହରମ ଭର୍ତ୍ତି ଗାଡ଼ି ଆସୁଛି କେଉଁଠୁ? ଆରଟିଆଇ ତଥ୍ୟରୁ ଜଣାପଡ଼ିଥିଲା ଯେ କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନରେ କୌଣସି ମୋହରମ ଖାଦନକୁ ଲିଜ୍ରେ ଦିଆଯାଇନାହିଁ, ଯାହାର ଭରପୁର ଫାଇଦା ମାରୁଛନ୍ତି କିଛି ନାମୀ ଦାମୀ ଘରୋଇ କମ୍ପାନୀ। କମ୍ପାନୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କଠାରୁ ଲିଜ୍ରେ ଜମି ପାଇଲେ ଆଉ ଜମିକୁ ସମତୁଳ କରିବା ବାହାନାରେ ମହରମ ବିକି ଏଠି ମାଲେମାଲ ହେଲେ। ଚୋର ମୁହଁ ଟାଣ ଭଳି ଭଡ଼ାରେ ରହିଲେ ଆଉ ଘର ଜିନିଷକୁ ବିକ୍ରି କଲେ। ଏହା କେଉଁଠିକା ନିୟମ? ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ଆମେ ସତ୍ୟାସତ୍ୟ ନେଇ ବାରଙ୍ଗ ତହସିଲଦାରଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲୁ, ଫୋନ୍ ମଧ୍ୟ କରିଥିଲୁ, ହେଲେ ତହସିଲଦାର ବାବୁଙ୍କର ସହ କୌଣସି ଯୋଗାଯୋଗ ହୋଇପାରିନଥିଲା।
ଗ୍ରାମ୍ୟ ଜଙ୍ଗଲକୁ ଭାରତ ମସଲା ତରଫରୁ ସେ ଜଙ୍ଗଲକୁ ମୋହରମ ଫିଲିଂ କରିକି ସେଗୁଡ଼ାକ ଅକ୍ତିଆର।
ଏଠି ରାଜ କରୁଛନ୍ତି ଘରୋଇ କମ୍ପାନୀ। କିଏ ଜମି ସମତୁଳ ବାହାନାରେ ମହରମ ବିକ୍ରି କରୁଛି ତ ଆଉ କିଏ ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ କରୁଛି, ଯାହାର ଟେର ପାଉନି ଜିଲ୍ଲା ପ୍ରଶାସନ। ମାଲେମାଲ ହେଉଛନ୍ତି ଘରୋଇ କମ୍ପାନୀ, ହେଲେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲରେ କମ୍ପାନୀ ପ୍ରତିଷ୍ଠା ନେଇ ଇଡ୍କୋରୁ ଲିଜ୍ ଜମି ନେଇଛନ୍ତି ଜକି, ରୁଚି ଆଉ ଆଷ୍ଟ୍ରଲ ପଲିଟେକ୍ନିକ୍ ଭଳି କିଛି ନାମୀ ଦାମୀ ଘରୋଇ କମ୍ପାନୀ। ଜମିକୁ ସମତୁଳ କରିବା ବାହାନାରେ ଏଠି ପାହାଡ଼ ତଡ଼ା ଚାଲିଛି ଆଉ ମୋହରମକୁ ଅତି ଚଞ୍ଚକତା କରି ଅଞ୍ଚଳରେ ଥିବା ବିଭିନ୍ନ ବିଲ୍ଡରଙ୍କୁ ସପ୍ଲାଏ ମଧ୍ୟ କରାଯାଉଛି। ଏଠି ଗୋଟିଏ ହାଇୱା ଟ୍ରକ୍ ମୋହରମ ପାଇଁ 5000 ଟଙ୍କା ନେଉଛନ୍ତି ଘରୋଇ କମ୍ପାନୀ। ଏଭଳି ଦିନକୁ ଶହ ଶହ ଟ୍ରିପ୍ ମୋହରମ ବାରଙ୍ଗ, କଟକ, ବାଙ୍କି, ଆଠଗଡ଼ ଓ ଭୁବନେଶ୍ୱରକୁ ସପ୍ଲାଏ କରୁଛନ୍ତି। ତେବେ ଅଭିଯୋଗର ଫର୍ଦ୍ଦ ଏତିକିରେ ଅଟକି ଯାଇନି। ସେପଟେ ନୂଆଗାଁ ମୌଜାରେ ଏକ ଘରୋଇ ଜମି କିଣିଛି ଭାରତ ମସଲା। ଜମି ଯେତିକି କିଣିଛି, ତାଠାରୁ ଅଧିକ ଜମିକୁ ଅକ୍ତିଆର କରିବାରେ ଲାଗିଛି, ସେ ପୁଣି ଜଙ୍ଗଲ ଜମି। ଲୋକେ ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ତହସିଲଦାର ବାବୁ। ଏ ହେଉଛି ତାର ଲେଖାଯୋଖା ପ୍ରମାଣ। ପ୍ଲଟରେ ଦିନକୁ କେତେ ମହରମ ପଡ଼ୁଛି, ଏଠି କାଗଜ କଲମ ଧରି ହିସାବ ରଖୁଛନ୍ତି ଭାରତ ମସଲାର ସିକ୍ୟୁରିଟି ଗାର୍ଡ।
ସେଠି କ'ଣ ହେଇଛି?
ଆଜ୍ଞା ସାର୍।
କ'ଣ ହେଇଛି ଏଠି?
ମାଟି ପଡ଼ୁଛି।
ମାଟି ପଡ଼ୁଛି? ମାଟି ନା ମୋହରମ ପଡ଼ୁଛି?
ଆଜ୍ଞା।
ମାଟି ନା ମୋହରମ ପଡ଼ୁଛି?
ମାଟି ତ ପଡ଼ୁଛି, ଆପଣ ଦେଖୁଛନ୍ତି।
ମାଟି ନା ମୋହରମ?
ଆଜ୍ଞା।
ମାଟି ନା ମୋହରମ?
ମାଟି ପଡ଼ୁଛି ତ ମୋହରମ ବି ପଡ଼ୁଛି, ଦେଖୁଛନ୍ତି, ଆପଣ ଦେଖୁଛନ୍ତି ନିଜେ।
ଏଟା କୋଉ ପ୍ଲଟ୍? ଏଟା କାହାର?
ଆଜ୍ଞା।
ଏଟା କାହା ପ୍ଲଟ୍ ଏଟା?
ଭାରତ ମସଲା ପ୍ଲଟ୍।
ଭାରତ ମସଲା ପ୍ଲଟ୍। ଓହୋ, ଏଠି କେତେ ଟ୍ରିପ୍ ଖଣ୍ଡେ ପଡ଼ିଲାଣି ଏଠି?
ଆଜ୍ଞା।
କେତେ ଟ୍ରିପ୍ ପଡ଼ିଲାଣି?
କେତେ ଟ୍ରିପ୍?
ହଁ।
ଟ୍ରିପ୍ କେତେ ଟ୍ରିପ୍ ହେଲାଣି ମୁଁ କହିପାରିବିନି ସାର୍।
ଏଟା କ'ଣ ସେଟା? ରିସିପ୍ଟ ଦଉଛନ୍ତି ଆପଣ?
ଆଜ୍ଞା।
ଭାରତ ମସଲାର?
ହୁଁ।
ହାତ ବାହାର କଲେ ଟିକେ ଲାଗୁ। ଆପଣ ତ ଭାରତ ମସଲା ଷ୍ଟାଫ୍?
ମୁଁ ସିକ୍ୟୁରିଟି।
ସିକ୍ୟୁରିଟି ଅଛନ୍ତି। ଓହୋ, ଏଟା ଆପଣଙ୍କୁ ଦେଖାଇ ବସାଇବା ପାଇଁ ନାଇଁ କି?
ଆଜ୍ଞା।
ଗଣିବା ପାଇଁ? ଓହୋ।
ଏଇ ଜାଗା ଜଙ୍ଗଲ ଯେତିକି ତାର ଜାଗା ରହିବା କଥା, ଜଙ୍ଗଲ ଜମି ଆମର ଅଛି। ଜଙ୍ଗଲ ଜମିକି ସେ ବର୍ତ୍ତମାନ ଭାରତ ମସଲା ସେ ଅକ୍ତିଆର କରିଛି। ଏଇ ଜିନିଷଟାକୁ ଆମେ ବିରୋଧ କରୁଛୁ ଯେ କାହିଁ ତାର ଜଙ୍ଗଲ ଜମି ଗାଈ ଗୋରୁ ଚଳିବା ପାଇଁ ବହୁତ ଅସୁବିଧା। ଏଇ ବିଷୟରେ ଆମେ ସବୁ ମାନେ ଉପରସ୍ଥ ଅଫିସରମାନଙ୍କୁ ଜଣେଇଛୁ, କିନ୍ତୁ ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ଯାହାଦ୍ୱାରା କି ଜଙ୍ଗଲ ଜମିକି ସେମାନେ ଜବରଦଖଲ କରୁଛନ୍ତି। ଆମେ ଚାହୁଁଛୁ ଯେ ଏ ଜବରଦଖଲକୁ କେମିତି ଇଏ କରାଯାଉ, କେମିତି ରହିବେ ଭଲରେ, ତାଙ୍କ ପାଇଁ ଇଏ କରାଯାଉ। ସେଥିପାଇଁ ଆମର ଅପିଲ ହେଉଛି ଯେ ଇଏ କରାଯାଉ। ଦେଖନ୍ତୁ, ପାହାଡ଼ର ପୁରା ଶୀର୍ଷ ଭାଗ ପାଦଦେଶ ପର୍ଯ୍ୟନ୍ତ ତାଙ୍କର ଜାଗା ଯେତିକି ରହିବା କଥା, ତାଠାରୁ ଅଧିକା ଜାଗା ସେମାନେ ନେଲେଣି।
ତେଣୁକରି ଆମର ଦାବି ରହୁଛି ଯେ ସେ ଜାଗାଟାକୁ ଆମର ଗୋରୁ ଗାଈ ଯେମିତି ଚଳିବେ ତା ପାଇଁ ବ୍ୟବସ୍ଥା କରିବେ। ଆଉ କ'ଣ ସବୁ ଜିନିଷ ଅକ୍ତିଆର କରିକି ଜଙ୍ଗଲ ଜମି ପ୍ରାକୃତିକ ଜିନିଷ ନଷ୍ଟ କରାହେଇଯାଉଛି, ତାକୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତାପରେ ଆମେ ବହୁତ ସାରା ଟ୍ରାଏଲ୍ ନେଇଛୁ, କିନ୍ତୁ କୌଣସି ବି କେହି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଜାଗାଟାକୁ ସେ ସୁରକ୍ଷିତ ରଖୁ।
ଲଘୁ ଖଣିଜ ପଦାର୍ଥର ବେଆଇନ ଉତ୍ତୋଳନ ତଥା ଚୋରିକୁ ରୋକିବା ପାଇଁ ଅତି କମ୍ରେ ଥରେ ରାଜସ୍ୱ ନିରୀକ୍ଷକ ଓ ପ୍ରତି ମାସରେ ଥରେ ତହସିଲଦାର ଯାଞ୍ଚ କରିବା କଥା। ଏହା ସହ ଚୋରିକୁ ରୋକିବା ପାଇଁ ଜିଲ୍ଲା, ସବ୍ ଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ୍ ବା ଟାସ୍କଫୋର୍ସ ଗଠନ କରାଯାଇଛି। ଯଦି ଏଭଳି କିଛି ଅଭିଯୋଗ ଆସେ, ତେବେ ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ 2016 ଅନୁଯାୟୀ ବେଆଇନ ଚାଲାଣ କରୁଥିବା ଚାଲାଣକାରୀଙ୍କଠାରୁ ଜୋରିମାନା ଆଦାୟ କରିବା ସହ ବ୍ୟବହୃତ ହୋଇଥିବା ଉପକରଣ ଓ ଗାଡ଼ିକୁ ଜବତ କରିପାରିବେ। ହେଲେ ଏଠି ତ ସ୍ଥିତି ପୁରା ଅଲଗା। ଘରୋଇ କମ୍ପାନୀକୁ ସାତ ଖୁନ ମାଫ। ହାତ ମାରିବା ତ ଦୂରର କଥା, ଘଟଣାସ୍ଥଳରେ ଥରୁଟିଏ ମଧ୍ୟ ତହସିଲଦାରଙ୍କର ପାଦ ପଡ଼ିନି। ଫଳରେ ଘରୋଇ କମ୍ପାନୀ ନିଜର ମନମାନି ଚଲେଇଛି। ଅନ୍ୟପଟେ ତହସିଲଦାରଙ୍କ ଉଦାସୀନତା ଅଞ୍ଚଳବାସୀଙ୍କ ସନ୍ଦେହକୁ ଦ୍ୱିଗୁଣିତ କରୁଛି। ଏଠି ମୁଖ୍ୟ ରାସ୍ତା ଦେଇ ସକାଳୁ ରାତି ଯାଏଁ ମୋହରମ ଟ୍ରକ୍ ଯାତାୟାତ କରୁଥିଲେ ମଧ୍ୟ ତହସିଲଦାର ବାବୁ ପୁରା ଚୁପ୍ ବସିଛନ୍ତି। ମୋହରମ ଟ୍ରକ୍ ଯାଉଛି କୁଆଡ଼େ, କେଉଁଠୁ ଅଣାଯାଉଛି, ତାହାର ମଧ୍ୟ ଯାଞ୍ଚ ହେଉନି। କାହାକୁ ଜଗିଛନ୍ତି ତହସିଲଦାର, କାହାକୁ ଦେଉଛନ୍ତି ସୁରକ୍ଷା, ତାହା ଠିକ୍ସେ ବୁଝିପାରୁନାହାନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।